ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ବାଣୀ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରିନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମ ଭାଗ୍ୟରେ ଅଛି ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ। ସକାଳ ହେଲେ ଫୁଲକୁ ବି ଜଣା ନଥାଏ ସେ ମନ୍ଦିର ଯିବ ନା ଗଛ ତଳେ ପଡ଼ି ଶୁଖିଯିବ। ସେଥିପାଇଁ ଜୀବନକୁ ଭଲ କାମରେ ଲଗାଅ, ହସ ଆଉ ହସାଅ, ରାଗ, ହିଂସା ଓ ଅଭିମାନ ଭୁଲିଯାଅ, କାରଣ ମନୁଷ୍ୟର ନିଶ୍ୱାସକୁ ଜଣା ନଥାଏ ସେ ଫେରିବ କି ନାହିଁ। ତୁମ ଜୀବନରେ ଭଲ ବନ୍ଧୁ ସିଏ ଯିଏକି ତୁମ ହସ ପଛରେ ଥିବା କଷ୍ଟ, ରାଗ ପଛରେ ଥିବା ଭଲ ପାଇବା, ନୀରବତା ପଛରେ ଥିବା କାରଣକୁ ବୁଝିପାରୁଥିବ। ଜୀବନରେ ମନୁଷ୍ୟର ବର୍ତ୍ତମାନର ଅବସ୍ଥା ଦେଖି ତାହାର ଭବିଷ୍ୟତକୁ ଉପହାସ କରିବା ଠିକ୍ ନୁହେଁ, କାରଣ ଭବିଷ୍ୟତ ଏପରି ଶକ୍ତି ରହିଛି ସେ ଗୋଟିଏ କୋଇଲାକୁ ମଧ୍ୟ ସୁନାରେ ପରିଣତ କରିପାରିବ। ନିଜକୁ ତୁଚ୍ଛ ବୋଲି ଭାବ ନାହିଁ, ଆଜି ଯିଏ ଆମର ନିନ୍ଦା କରୁଛି କାଲି ସିଏ ପ୍ରଶଂସା କରିବ। ଜୀବନ ମଣିଷକୁ ଗୋଟେ କଥା ଶିଖେଇଥାଏ, ନିଜକୁ ନିଜେ ହିଁ ଖୁସିରେ ରହିବ, କେବେ ବି କାହାଠାରୁ କିଛି ଆଶା କରିବ ନାହିଁ। ଦୁଃଖ କଷ୍ଟକୁ ସାମ୍ନା କରି ବଞ୍ଚିବାର ସାହସକୁ ଜୀବନ କୁହନ୍ତି। ଯେଉଁଠି ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି ସେଠାରୁ ନ ରହିବା ବହୁତ ଭଲ ହୋଇଥାଏ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠୁ ବଡ଼ ପାପ ହୋଇଥାଏ। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରେ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ଖୁସି ହୋଇପାରିବ ନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ ତେବେ ରାସ୍ତା ବଦଳାନ୍ତୁ, କିନ୍ତୁ ସିଦ୍ଧାନ୍ତ ନୁହେଁ, କାରଣ ଗଛ ସର୍ବଦା ପତ୍ର।